ସାପ କାମୁଡ଼ାରେ ସ୍ୱାମୀଙ୍କ ମୃତ୍ୟୁ ହୋଇଥିବା ବେଳେ ସ୍ତ୍ରୀ ଗୁରୁତର ଅବସ୍ଥାରେ ଫୁଲବାଣୀ ମୁଖ୍ୟଚିକିତ୍ସାଳୟରେ ଭର୍ତ୍ତି। ଯାହା ସୂଚନା ରହିଛି, ଚକାପାତ ବ୍ଲକର ଲାଇନପଡ଼ା ଗ୍ରାମରେ ଗତ ବିଳମ୍ବିତ ରାତିରେ ସ୍ୱାମୀ ବିମଳ ଓ ସ୍ତ୍ରୀ ଘରେ ଶୋଇଥିବା ସମୟରେ ଗୋଟିଏ ସାପ ଆସି କାମୁଡ଼ିଥିଲା। ଏହି ଘଟଣା ଜାଣିବା ପରେ ପରିବାର ଲୋକେ ଆମ୍ବୁଲାନ୍ସରେ ପ୍ରଥମେ ଖଜୁରୀପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ପ୍ରାଥମିକ ଚିକିତ୍ସା ପରେ ଅତି ଗୁରୁତର ହେବା ଯୋଗୁଁ ଫୁଲବାଣୀ ମୁଖ୍ୟଚିକିତ୍ସାଳୟରେ ଉଭୟଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା। ଫୁଲବାଣୀ ହସ୍ପିଟାଲରେ ଚିକିତ୍ସା ଅବସ୍ଥାରେ ସ୍ୱାମୀ ବିମଳ ମୃତ୍ୟୁବରଣ କରିଥିବା ବେଳେ ସ୍ତ୍ରୀ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି।
ରାତି ଶୋଇଥିଲେ ସ୍ୱାମୀ ସ୍ତ୍ରୀ, ଆଉ କରେଣ୍ଟ ନାହିଁ, ଆଉ ବର୍ଷା ବି ହେଉଥିଲା, ଆଉ ସେଟା କକାକୁ କ'ଣ ଚାବିଲା ସେଟା ବି ଜଣା ପଡ଼ିଲା ନାହିଁ। ସାପ ଏକା କାମୁଡ଼ିଛି, ଖୁଡ଼ିକୁ ବି ସାପ କାମୁଡ଼ୁଛି। ଆଉ ତାପରେ ନେଟୱାର୍କ ନାହିଁ ଆଉ କରେଣ୍ଟ ନାହିଁ। ଏଠୁକୁ ଆସିକରି କିଛିଟା ଡକ୍ଟର ଝାଡ଼ାଝୁଡ଼ି କଲା, ଦାନ୍ତ ଦୁଇଟା ଅଛି ବୋଲି କହିଲେ। ଆଉ ତାପରେ ସାଲାଇନ୍ ଇଞ୍ଜେକ୍ସନ୍ ସବୁ କିଛି ଟ୍ରିଟମେଣ୍ଟ ସବୁ ଭଲରେ କରିଛି। କାହାର ଅବସ୍ଥା ପୁରା ଡେଡ଼୍ ହେଇଗଲା, ଆଉ କିଛି କହିପାରିବିନି। ଖୁଡ଼ି ଏଇଠି ପଡ଼ିଛନ୍ତି ବେଡ଼୍, ପିଟି ବାଡ଼େଇ ହେଉଛନ୍ତି। ଆଉ ଜଲ୍ଦି ଆଣି ବୋଲେ ତାପରେ ନେଟୱାର୍କ ଥିଲେ ସିନା ଆମେ ସାଙ୍ଗେ ସାଙ୍ଗେ। ତାପରେ ଆମେ ଗୋଟେ ଆମର ଦୋକାନ ବାଲା କହି କରି ଆଡ଼ୁ ନେଟୱାର୍କ ଖୋଜି କରି ଫୋନ୍ କରି କରି ଆମ୍ବୁଲାନ୍ସକୁ ଡାକୁ ଡାକୁ 3ଟା ହେଇଗଲା। ପଡ଼ା କିଛି କାମ ହେଲା ନାହିଁ ସେଠି, ଏଠି କାମ ହେବନି ବୋଲି ଡକ୍ଟର ବି କହିଲେ। ଆମ୍ବୁଲାନ୍ସରେ ଆଣିଲୁ ଆଜ୍ଞା। ଯାହାହେଲେ ବି ଆମର ନେଟୱାର୍କ ଥିଲେ କିଛିଟା ସାଙ୍ଗେ ହେଇଯାଉଛି, ଆଉ ଯଦି ନେଟୱାର୍କ ନାହିଁ, ଲାଇନ୍ ନାହିଁ, ଏଯାକ ଆମେ ବହୁତ କିଛି ଅସୁବିଧାରେ ପଡ଼ିଲୁ ନା। ନାଇଁ, ସେଠି ମେଡ଼ିସିନ ଦିଆ ହେଇନାହିଁ, ଖାଲି ଲେଖିଦେଲେ ନାଇଁ ଏଠି କାମ ଭଲରେ ହେବନି, ଅଧିକା ହେଇଯାଇଛି।
Bureau report, Question Hour.